ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତା ସହିତ ପ୍ରଭୁଙ୍କର ପ୍ରତ୍ୟେକ ଲୋକଙ୍କୁ ମୁଁ ଧନ୍ୟବାଦ ଦିଏ। ତ ଆସନ୍ତୁ, ଏହି ସମୟରେ ଆମମାନେ ଯୋଉ ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା କାହିଁକି ହୁଏ, ସେ ବିଷୟକୁ ଆମମାନେ ଦେଖିବା। କିନ୍ତୁ ତା ପୂର୍ବରୁ ଗୋଟିଏ ପଦ ମୁଁ ଆପଣଙ୍କ ନିମନ୍ତେ ପଢିବା ପାଇଁ ଚାହିଁବି। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ପର୍ବର 5 ପଦ ଲେଖାଯାଇଛି, କାରଣ ଆମ୍ଭେମାନେ ଆପଣା ଆପଣାକୁ ପ୍ରଚାର କରୁନାହୁଁ, ମାତ୍ର ଖ୍ରୀଷ୍ଟ ଯୀଶୁ ଯେ ପ୍ରଭୁ, ପୁଣି ଯୀଶୁଙ୍କ ସକାଶେ ଆମ୍ଭେମାନେ ଯେ ତୁମ୍ଭମାନଙ୍କର ସେବକ, ଏହା ପ୍ରଚାର କରୁ। ଏବଂ 10-11 ପଦ, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। କାରଣ ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମ୍ଭେମାନେ ଜୀବିତ ହେଲେ ହେଁ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଅଛୁ। ଏବଂ 8 ଏବଂ 9 ପଦ ପଢିବା। ଆମ୍ଭେମାନେ ସର୍ବପ୍ରକାର କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୋଧ ନୋହୁଁ। ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ। ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ। ଅଧପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ବିଷୟ ଉପରେ ଚିନ୍ତା କରୁ ଯେ ତାଡ଼ନା କାହିଁକି ଖ୍ରୀଷ୍ଟିଆନ ଜୀବନରେ ହୁଏ। ଅନେକଙ୍କ ଜୀବନରେ ଖ୍ରୀଷ୍ଟିଆନ ମାନେ ତାଡ଼ନା ହୁଏ ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ହେଲେ ହିଁ କାହିଁକି ତାଡ଼ନା ହୁଏ, ଏ ସମସ୍ତ ବିଷୟ ଆସିଥାଏ। କିନ୍ତୁ ତା ପୂର୍ବରୁ ମୁଁ କେତୋଟି ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଯେ ଜଣେ ବିଶ୍ୱାସୀ, ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତିମାନଙ୍କୁ କେତୋଟି ବିଷୟକୁ ଜାଣିବା ଦରକାର ଅଛି। ତ ପ୍ରଥମ ବିଷୟ ହେଲା ଗଡ୍ସ ପ୍ରମିସ, ପରମେଶ୍ୱରଙ୍କର ପ୍ରତିଜ୍ଞା। ଆମେ ସମସ୍ତେ ଜାଣିଛୁ ଯେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ, ଯାହା ଗଣନା ପୁସ୍ତକ 23ର 19 ପଦରେ ଲେଖାଯାଇଛି ଯେ ସେ ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ପ୍ରଥମ ସାମୁଏଲ 15ର 29 ପଦ ଲେଖାଯାଇଛି, ସେ ଦ୍ୱିମତ ହେବେ, କେବେ ମଧ୍ୟ ଦ୍ୱିମତ ହେବେ ନାହିଁ। ପ୍ରଥମ ରାଜାବଳୀ 8ର 56 ପଦ ଅନୁସାରେ ସେ ଯାହା ପ୍ରତିଜ୍ଞା କରିଅଛନ୍ତି, ମୋଶାଙ୍କ ଠାରୁ ଆରମ୍ଭ କରି ଅବ୍ରାହମଙ୍କ ଯେଉଁ ସବୁ ବିଷୟ ସେ ପ୍ରତିଜ୍ଞା କରିଛନ୍ତି, ତାହା ଗୋଟିଏ ମଧ୍ୟ ବିଫଳ ହୋଇନାହିଁ, ସଫଳ ହୋଇଅଛି। ମଲାଖି 3ର 6 ପଦ ଅନୁସାରେ ପରମେଶ୍ୱର କେବେ ମଧ୍ୟ ପରିବର୍ତ୍ତନ କରନ୍ତି ନାହିଁ। ତୀତସ 1ର 3 ପଦ ଅନୁସାରେ ସେ ସତ୍ୟବାଦୀ ଈଶ୍ୱର ଅଟନ୍ତି। ରୋମୀୟ 9ର 9 ପଦ ଅନୁସାରେ ତାଙ୍କର ପ୍ରତିଜ୍ଞାତ ବାକ୍ୟ ଆମମାନଙ୍କୁ ଦିଆଯାଇଅଛି। ଯିଶାଇୟ 55ର 10, 11, 12 ପଦ ଅନୁସାରେ ସେ ଯାହା କହିଅଛନ୍ତି। ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ଥିଲା କି ଯେ ତାଡ଼ନା କାହିଁକି ହୁଏ, କଣ ପାଇଁ ତାଡ଼ନା ହୁଏ, ଏ ବିଷୟକୁ ଆମେ ପ୍ରଶ୍ନ କରୁଥିଲୁ। କିନ୍ତୁ ପ୍ରଶ୍ନର ଉତ୍ତର ଆମେ ଦେଖିବା ଯେ ତାଡ଼ନା କାହିଁକି ହୁଏ। ବେଳେ ଆମେ ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା କାହିଁକି ହୁଏ, ଏଇ କ୍ୱେଶ୍ଚିନରେ ହିଁ ଆମେ ଜୀବନ ଯାପନ କାଟିଥାଉ। ବଟ୍ ତାର ଉତ୍ତର ଅଛି, ସେ ବିଷୟକୁ ଆମେ ଜାଣିନଥାଉ, କିନ୍ତୁ ଆମେ ଜାଣିବା ତାଡ଼ନା ଏଥିପାଇଁ ହୁଏ। ନମ୍ବର 1 ହେଲା ପରମେଶ୍ୱରଙ୍କର ଗୌରବ ନିମନ୍ତେ ହୁଏ। ପରମେଶ୍ୱରଙ୍କର ଗୌରବ ନିମନ୍ତେ ହୁଏ। ପ୍ରଥମ ପିତର 4:16 ଏବଂ 14 ପଦରେ ମଧ୍ୟ ଲେଖାଯାଇଛି। ଆୟୋବ ପୁସ୍ତକ 5:17 ପଦ ଲେଖାଯାଇଛି। ହିତୋପଦେଶ ପୁସ୍ତକ 3:11 ଏବଂ 12 ପଦ ଲେଖାଯାଇଛି ଯେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ହୁଏ। ଦ୍ୱିତୀୟ ବିଷୟ ହେଲା ଆମ୍ଭମାନଙ୍କର ବିଶ୍ୱାସକୁ ପରୀକ୍ଷା କରନ୍ତି। ପରମେଶ୍ୱର ଆମ୍ଭମାନଙ୍କର ବିଶ୍ୱାସକୁ ପରୀକ୍ଷା କରିବା ନିମନ୍ତେ ଆମ୍ଭମାନଙ୍କର ତାଡ଼ନା ବା କ୍ଲେଶ ଆମ୍ଭମାନଙ୍କ ଜୀବନରେ ଆସିଥାଏ। ପ୍ରଥମ ପିତର 1:6, 7 ପଦ ଏବଂ ଯିଶାଇୟ 48ର 10 ପଦ, ହିତୋପଦେଶ ପୁସ୍ତକ 17ର 3 ପଦ। ପରମେଶ୍ୱର ଅଛନ୍ତି ଆମ୍ଭମାନଙ୍କର ଅନ୍ତଃକରଣ ପରୀକ୍ଷକ। ପ୍ରଥମ କରିନ୍ଥୀୟ 10ର 13 ପଦ, ଆମ୍ଭମାନଙ୍କର ଯେତିକି ସହିବାର କେପାସିଟି ଅଛି, ସେତିକି ହିଁ ସେ ପରୀକ୍ଷା କରନ୍ତି, ତାଠାରୁ ସେ ଅଧିକ ପରୀକ୍ଷା କରନ୍ତି ନାହିଁ। 3 ନମ୍ବର ବିଷୟ ହେଲା ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଗଭୀର ଭାବେ ଯେପରି ଆମ୍ଭେମାନେ ବୁଝିବା, ଏଥିପାଇଁ ତାଡ଼ନା ହୁଏ। ଫିଲିପୀୟ 1ର 29 ପଦ ଅନୁସାରେ ଅନୁଗ୍ରହ ଏଥିପାଇଁ ଦିଆଯାଇଛି କି ତାଙ୍କଠାରେ ଆମ୍ଭେମାନେ ଯେପରିକି ତାଙ୍କର ଅନୁଗ୍ରହକୁ ବୁଝୁ। ଦ୍ୱିତୀୟ କରିନ୍ଥୀୟ 12:9 ପଦ ଅନୁସାରେ ପ୍ରେରିତ ପାଉଲଙ୍କୁ ଯାହା ହେଇଥିଲା। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4ର 15ରୁ 17 ପଦ ଅନୁସାରେ, ଦ୍ୱିତୀୟ କରିନ୍ଥୀୟ 4:8ରୁ 9 ପଦ ପର୍ଯ୍ୟନ୍ତ। ଏବଂ ତାଡ଼ନା ଆମମାନଙ୍କ ଜୀବନରେ ଏଥିପାଇଁ ହୁଏ। 4 ନମ୍ବର ବିଷୟ ହେଲା ଧାର୍ମିକ ଜୀବନ ଯେପରିକି କାଟିବା, ଏଥିପାଇଁ ତାଡ଼ନା ହୁଏ। ଆମମାନଙ୍କୁ ପ୍ୟୁରିଫାଏ, ପବିତ୍ରୀକୃତ ଧାର୍ମିକତାର ସୌନ୍ଦର୍ଯ୍ୟରେ ସୁନ୍ଦର କରିବା ନିମନ୍ତେ ଆମମାନଙ୍କ ଜୀବନରେ ତାଡ଼ନା ଆସିଥାଏ। ତାହା ହେଲା ଦ୍ୱିତୀୟ ପିତର 3ର 12 ପଦରେ ଲେଖାଯାଇଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଭକ୍ତି ଜୀବନ ବିତେଇବାକୁ ଚାହାନ୍ତି, ସେମାନେ ସମସ୍ତେ ତାଡ଼ନା ଭୋଗ କରନ୍ତି। ଏବ୍ରୀ 2ର 18 ପଦ, ପ୍ରକାଶିତ ପୁସ୍ତକ 3ର 19 ପଦ, ଦ୍ୱିତୀୟ କରିନ୍ଥୀୟ 1:8 ଏବଂ 9 ପଦ, ମାଥିଉ 5 ଆଉ 10 ପଦ। ଏବଂ ଆମମାନଙ୍କ ଜୀବନ ତାଡ଼ନା ଏଥିପାଇଁ ହୋଇଥାଏ।